ସୁଭଦ୍ରା ଯୋଜନା ଆପ୍ଲିକେସନ ରିଜେକ୍ଟ ହୋଇଥିଲେ କିପରି କରିବେ ଅଭିଯୋଗ? ଅଙ୍ଗନବାଡି କର୍ମଚାରୀ କରିପାରିବେ ସୁଭଦ୍ରା ଯୋଜନାରେ ଆବେଦନ। ସରକାରଙ୍କ ତରଫରୁ ଆସିଥିଲା ବିଜ୍ଞପ୍ତି। ହେଲେ ବହୁତ ଜଣଙ୍କର ଏବେ ରିଜେକ୍ଟ ଲିଷ୍ଟରେ ନାଁ ଆସୁଛି। ଚାଲନ୍ତୁ ଜାଣିବା କିପରି କରିବେ ଅଭିଯୋଗ। ତା ପୂର୍ବରୁ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ। ଅଭିଯୋଗ କରିବା ପାଇଁ ସୁଭଦ୍ରା ଯୋଜନାର ପୋର୍ଟାଲଟି ଓପନ କରିଦେବେ। ଅଭିଯୋଗ ଜାଗାରେ କ୍ଲିକ୍ କରିବେ। ନିଜର 12 ଅଙ୍କର ଆଧାର ନମ୍ବରଟି ଭରିଦେବେ। ଏଇଠି ଟିକ୍ କରି ଲଗଇନ୍ ଜାଗାରେ କ୍ଲିକ୍ କରିନେବେ। 6 ଅଙ୍କର ଓଟିପିଟି ଦେବେ। ଓଟିପି ସହିତ ଯାଞ୍ଚ କରନ୍ତୁରେ କ୍ଲିକ୍ କରିବେ। ଅଭିଯୋଗ ପୋର୍ଟାଲଟି ଆସିଯିବ। ସେଠି ନିଜ ପାଇଁକୁ ସିଲେକ୍ଟ କରିବେ। ଦେଖନ୍ତୁ, ଏଠି ଆବେଦନ ସ୍ଥିତି ରିଜେକ୍ଟେଡ ବୋଲି ଦେଖାଉଛି। ରିଜେକ୍ଟ ହେବାର କାରଣ ପରିବାରରେ ସରକାରୀ କର୍ମଚାରୀ ଶୋ କରୁଛି। ଏଠି ଆମେ ପରବର୍ତ୍ତୀକୁ କ୍ଲିକ୍ କରିବା। ନିଜର ଅଭିଯୋଗଟି ଲେଖିବା। ମୁଁ ଅଙ୍ଗନବାଡି କର୍ମଚାରୀ ଓ ମୋ ପରିବାରରେ ଅନ୍ୟ କେହି ସରକାରୀ ଚାକିରିଆ ନାହାନ୍ତି। ଆପ୍ଲିକେସନଟିକୁ ପୁନର୍ବିଚାର କରାଯାଉ ବୋଲି ଲେଖିବା। ଆପ୍ଲିକେସନଟିକୁ ଆମେ ଓଡ଼ିଆ କିମ୍ବା ଇଂଲିଶରେ ଲେଖିପାରିବା। ଲେଖି ସାରିଲା ପରେ ସବମିଟ କରିଦେବା। ନିଜେ କରିବାକୁ ଅସୁବିଧା ଅନୁଭବ କରିଥିଲେ ସିଏସସି ସେଣ୍ଟରର ସହାୟତା ନିଅନ୍ତୁ। ଆପଣଙ୍କ ପରିବାରରେ ଯଦି ଅନ୍ୟ କେହି ଏହିପରି ଅସୁବିଧା ଅନୁଭବ କରୁଛନ୍ତି, ତାହେଲେ ଅଭିଯୋଗ କରନ୍ତୁ। ଆସିଯିବ ସୁଭଦ୍ରା ଟଙ୍କା। ଆପଣଙ୍କର ଷ୍ଟାଟସ୍ କ'ଣ ଅଛି, କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଓ ଏହିଭଳି ଇନଫର୍ମେଟିଭ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ। ଜୟ ଜଗନ୍ନାଥ।